ମାଡ଼ି ଆସୁଛି 1000 କିଲୋମିଟର ଲମ୍ବର କଳାହାଣ୍ଡିଆ ମେଘ। ଦେଶର ପାଣିପାଗ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନ ଉପରେ ଲମ୍ବିଛି 1000 କିଲୋମିଟର ଲମ୍ବ ବାଦଲ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ପଡ଼ିବ ପ୍ରଭାବ। ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା। ଇରାନ ଯୁଦ୍ଧ ବେଳେ ଆମେରିକାକୁ ବଡ଼ ଝଟକା। ଆଉ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଥିବା ଦାବି କଲା ଇରାନ। ଦୁଇ ଜଣ ପାଇଲଟ ଉଦ୍ଧାର, ଜଣେ ନିଖୋଜ। ସେପଟେ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ପୁରସ୍କାର ଦିଆଯିବା ନେଇ ଇରାନ ଏକ ସ୍ଥାନୀୟ ଚ୍ୟାନେଲରେ ଘୋଷଣା। ପୁରୁଣା ଥାନା କୋଠା ଭିତରେ ଝୁଲି ପଡ଼ିଲେ କନଷ୍ଟେବଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପାଖରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ପୋଲିସର ତନାଘନା। କାହିଁକି ନେଲେ ଚରମ ପଦକ୍ଷେପ, କାରଣ ସ୍ପଷ୍ଟ। 2013ରେ ପୋଲିସ ଚାକିରିରେ ଯୋଗ ଦେଇଥିଲେ ଅକ୍ଷୟ। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହରମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ସୂଚନା। ଆଜି ବିଦ୍ୟାଳୟରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ। ଭୁବନେଶ୍ୱର ରାଜଭବନ ଆୟୋଜିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମଳମତୀ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜଧାନୀରେ ପୁଣି ବୁଲିଲା କଟୁରୀ। ଆକ୍ରମଣରେ କଟିଲା ଯୁବକଙ୍କ ହାତ ପାପୁଲି। ଭୁବନେଶ୍ୱର ପଟିଆ ଭୋଇସାହିରେ ଅଘଟଣ। ଅଭିଯୁକ୍ତଙ୍କୁ ଗିରଫ କରି ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।